ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ଏମିତି ସୁଣ୍ଡରା ମୁଁ ବାହାର କରି ମୁଁ ବାହାରି ସାରିଲି ସ୍ୱାମୀଙ୍କ ସହିତ, କାହିଁକିନା ପତିଦେବଙ୍କର ଛୁଟି ଅଛି, ତେଣୁକରି ସେ ବସି ବସି ବୋର୍ ହେଇଯାଉଛନ୍ତି। ଦେଖନ୍ତୁ, ରୁକୁଣା ରଥ ଅଛି, ଆଜି ବାହୁଡ଼ା ଯାତ୍ରା ହେବ, ତେଣୁକରି ରଥ ଅପେକ୍ଷା କରିଛି। ତ ଆମେମାନେ ଚାଲିଲୁ ବାହାରକୁ। ସେ କହିଲେ, ଚାଲ ଟିକେ ବାହାରକୁ ଯିବା। ମୁଁ ହଉ ଚାଲ ଯିବା କହିକି ବାହାରି ଗଲୁ। ତ ଯାଉଛୁ ଆମେ। ଏଇଟା ଦେଖିପାରୁଥିବେ ଆମର ଭୁବନେଶ୍ୱର ରାସ୍ତା। ତ ସେ ଯାଇ ଯାଇ ପହଞ୍ଚିଲେ ଡେକାଥେଲେନ୍। ଡେକାଥେଲେନ୍ରେ ମୁଁ ପ୍ରଥମ ଥର ପାଇଁ ଯାଇଥିଲି। ଏଇ ସବୁ ଜିନିଷ ଦେଖିକିରି ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ନୂଆ ନୂଆ ଜିନିଷ ସେଠି। ଆପଣମାନେ ତ ଆଗରୁ ଦେଖିଥିବେ, କିନ୍ତୁ ମୋ ପାଇଁ ବହୁତ ଜିନିଷ ନୂଆ ଥିଲା। ଯେଉଁଭଳିଆ କି ଟେଣ୍ଟଟା ଦେଖିଛି, ମୋବାଇଲରେ ଦେଖିଛି, କିନ୍ତୁ ରିଏଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଯେକୌଣସି ସ୍ପୋର୍ଟସ୍ ଜିନିଷ ସବୁ ଆରାମରେ ଏଠି ମିଳିଯାଏ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ବହୁତ ବଢ଼ିଆ ଜିନିଷ ମଧ୍ୟ ଏଠି। ଗୋଟେ ନୂଆ ଜିନିଷ ଦେଖିଲି, ଆପଣ ନିଜେ ଆପଣଙ୍କ ଜିନିଷ ବିଲ୍ କରିପାରିବେ, ଯାହାକି ଅନ୍ୟ ଦେଶମାନଙ୍କରେ ହେଉଛି। ମୁଁ ସେ ଜିନିଷଟା ଦେଖିକି ବହୁତ ଖୁସି ଲାଗିଲା ଯେ ଆମେ ନିଜ ଜିନିଷ ନିଜେ ବିଲ୍ କରିବା।